ପ୍ରବଳ ବର୍ଷାରେ ଠପ୍ ହୋଇଗଲା ମୁମ୍ବାଇ ମନୋରେଲ। ଏଲିଭେଟର ଟ୍ରାକ୍ରେ ଅଟକିଗଲା 2 ଘଣ୍ଟାରୁ ଅଧିକ ସମୟ। ଚେମ୍ବୁର ଏବଂ ଭକ୍ତି ପାର୍କ ଭିତରେ ଅଘଟଣ, ଫସିଲେ 100ରୁ ଅଧିକ ଯାତ୍ରୀ। ରେସ୍କ୍ୟୁ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ। ସେପଟେ ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ଆଗାମୀ 48 ଘଣ୍ଟା ମୁମ୍ବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିୟନ୍ତ୍ରଣକୁ ଆସିବ ଅନଲାଇନ୍ ବେଟିଂ ଗେମ୍। ବେଟିଂ ନିୟନ୍ତ୍ରଣ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ବିଲ୍ରେ ଅନଲାଇନ୍ ବେଟିଂ ଆପ୍ରେ ଟଙ୍କା ନେଣଦେଣ ଉପରେ ଲାଗିବ ରୋକ୍। ବେଟିଂ ଆପ୍କୁ ପ୍ରୋତ୍ସାହନ ଏବଂ ବିଜ୍ଞାପନ ଉପରେ ବି ଲାଗିବ ରୋକ୍। ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ଲଢ଼େଇ। ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀ କାଲି ଦିନ 1ଟାରେ ପ୍ରାର୍ଥୀପତ୍ର ଦାଖଲ। ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା। କିଏ ମାରିବ ବାଜି, ସେପ୍ଟେମ୍ବର 9କୁ ଅପେକ୍ଷା। ତେଜସ୍ୱୀଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ଇଣ୍ଡିଆ ମେଣ୍ଟ। 2029 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କ ମନ୍ତବ୍ୟକୁ ସମାଲୋଚନା କଲେ ବିଜେପି ଏବଂ ଜେଡିୟୁ। ବିଜେପି କହିଲା, ତେଜସ୍ୱୀ ଦେଖୁଛନ୍ତି ମୁଙ୍ଗେରୀ ଲାଲ କେ ହସିନ ସପନେ। ବିଜେପି କହିଲା, ନୋ ଭ୍ୟାକେନ୍ସି। ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଭାରତ ଚୀନ ଏକାଠି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ ପରେ ସ୍ୱଦେଶ ଫେରିଲେ ୱାଙ୍ଗ ଇ। ସୀମା ବିବାଦ ପ୍ରସଙ୍ଗରେ ଏନ୍ଏସ୍ଏ ଡୋଭାଲଙ୍କ ସହିତ ଆଲୋଚନା। ଏପଟେ ବନ୍ଧୁତାର ହାତ, ସେପଟେ ଶତ୍ରୁ ରାଷ୍ଟ୍ରକୁ ସହଯୋଗ। ଭାରତ ଗସ୍ତର ଦିନକ ପୂର୍ବରୁ ପାକିସ୍ତାନକୁ ସବମେରିନ୍ ପ୍ରଦାନ। ସାମ୍ନାକୁ ଆସୁଛି ଡ୍ରାଗନର ଦୋମୁହାଁ ନୀତି। ଏବଂ ବନ୍ଦ ହେବ କି 3.5 ବର୍ଷର ୟୁକ୍ରେନ୍ ଯୁଦ୍ଧ? ଜେଲେନ୍ସ୍କିଙ୍କ ସହିତ ହ୍ୱାଇଟ୍ ହାଉସ୍ ବୈଠକ ପରେ ଟ୍ରମ୍ପ କହିଲେ, ଯୁଦ୍ଧ ସରିବ, କିନ୍ତୁ କେବେ ହେବ ଜାଣିନାହିଁ। ଏବେ ପୁଟିନ ଜେଲେନ୍ସ୍କି ବୈଠକ ପାଇଁ ଆୟୋଜନ କରିବେ ଟ୍ରମ୍ପ। ପରେ ତ୍ରିପାକ୍ଷିକ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ର ସୁରକ୍ଷା ଗ୍ୟାରେଣ୍ଟି ଉପରେ ୟୁରୋପର ଫୋକସ୍।